ଦେବକୀ ହୋଇଲେ ସମ୍ମତ। ଭଗବାନଙ୍କ କଥା ଯେତେବେଳେ ହଁ ପାଇଲେ, ଯହୁଁ ଦେବକୀ ହୋଇଲେ ସମ୍ମତ, ଆର ଭବ ଘନ ଅନ୍ଧକାର ମୟତ। ଦେବକୀ ପୁରେ ବସୁଦେବ ମିଳିଲେ, ଏକାନ୍ତେ ଇଚ୍ଛା ସୁଖେ ଖେଳି କଲେ ଯେ ଏକାନ୍ତେ ମାୟା ଧଇଲେ। ଆଗୋ ପବନ ସ୍ୱରୂପେ ମୁଇଁ ପିତା ବ୍ରହ୍ମେ ଯାଇ, ଆଗୋ ପବନ ସ୍ୱରୂପେ ଗୋ ମୁଇଁ ପିତା ବ୍ରହ୍ମେ ଯାଇ। ଦୂତିକା ଗୋ, ମୁଇଁ ତ ମାତା ଗର୍ଭରେ ରହିଲି ଗୋ, ମାତା ଗର୍ଭରେ ବଢିଲି ଗୋ। ଦୂତୀ ଗୋ, ତମେ କହୁଥିଲ ଯେ ପିତା ମାତା ଦେବକୀ ଏବଂ ବସୁଦେବକେ ତ ଲୁହା ଶିଙ୍କୁଳି ବନ୍ଧାଇଥିଲା, ଇମାନେ ପ୍ରେମ ପ୍ରୀତି କେନ୍ତା କଲେ ଯେ ଭଗବାନ ହେନ୍ତା ନାଇଁ ଗୋ ଦୂତୀ। ଯେତେବେଳେ କୃଷ୍ଣ ଭଗବାନ ଦେବକୀକେ ଠାବ ମାଗିଲେ ପିତା ମାତାଙ୍କର ଏକାନ୍ତ କାଳରେ, ତାପରେ ଭଗବାନ ଦେବକୀ ଗର୍ଭକେ ଗଲେ। ତାପରେ କଥା କାଣା ହେଇଛେ?
କାଣା ହେଇଛେ ଗୋ ପିଲା?
କଂସ ଜାଣି ପାଇଲା। ଆଗୋ ଏ ତୁରନ୍ତେ 4 ମାସ ସମ୍ପୂର୍ଣ୍ଣ। ଭଗବାନ ମାତା ଗର୍ଭରେ ରହିବାଟା 4 ମାସ ହେଇଥିଲା ନ। ତାପରେ ଯାଇ ଜାଣିଛନ୍ କିଏ କଂସ। ଆଗୋ ଏ ତୁରନ୍ତେ 4 ମାସ ସମ୍ପୂର୍ଣ୍ଣ। ଆଗୋ ଦୂତ ମୁଖ ଶୁଣି ଗୋ କଂସ ରାଜନ। ତାପରେ ଦୂତ ମାନେ କହିଲେ, କାଁ ବୋଇଲେ? ହେ କଂସ ରାଜା, ଦେବକୀ ତ 4 ମାସ ହେଲାନ ନାଇଁ କାଚବା। ଦେବକୀ 4 ମାସ ହେଲାନ, ଦେବକୀ କେ 4 ମାସ ହେଲାନ ଯେତେବେଳେ କହିଲେ, ତାପରେ ଯାଇକରି କଂସ କାଁ କରିଛେ? ଏ ତୁରନ୍ତେ 4 ମାସ ସମ୍ପୂର୍ଣ୍ଣ ଦୂତ ମୁଖ ଶୁଣି ଗୋ କଂସ ରାଜନ। ଆଗ ବିନ୍ଧାଣି ଡାକି ଶିଙ୍କୁଳି ତିଆରି, ଆର୍ ମୋ ପିତା ମାତା ପାଦେ ଆଣ୍ଟ କରି ଯେ ଆଗ ବନ୍ଦୀ ଘରେ କଲା ବନ୍ଦୀ। ଆର୍ ପିତା ମାତା ନେତ୍ର ଗୋ ଲୁହ ଝରୁଥାଏ। ସଜନୀ ଗୋ, ସଖୀ ଗୋ, ଦୁଃଖ ଭରେ କାନ୍ଦି କାନ୍ଦି ଗୋ, ଦୁଃଖ ଭରେ କାନ୍ଦି କାନ୍ଦି। ଦୂତୀ, ତ ଭଗବାନ ରହିଲେ ମାତାଙ୍କର ଗର୍ଭରେ ଏନ୍ତା ପତ୍ରେ ଗଲେ। ତାପରେ କଥା କେନା ହେଇଛେ?
କାଣା ହେଇଛେ ପିଲା?
ଆଗୋ ଦିନ ବାର ଯହୁଁକୁ ହେଲା ପୂରଣ, ଭାଦ୍ରବ ମାସ ଗୁରୁବାର ଦିନ, ଆଗ ମଘା ସଂକ୍ରାନ୍ତି ଦିଗ ଲାଗିଥିଲା କି, ସେଦିନ ଅଟଇ ଅଷ୍ଟମୀ ତିଥି ଗୋ ବନ୍ଦିଶାଳର ମଧ୍ୟରେ ମୁଇଁ ତ ଦେବକୀ ଉଦରୁ ଗୋ ଜନମ ହୋଇଲେ। ସଜନୀ ଗୋ, ସଖୀ ଶୁଣ ଏଥୁ ଅନନ୍ତରେ ଗୋ, ଶୁଣ ଏଥୁ ଅନନ୍ତରେ। ତାପରେ ସେ କବାଟକେ କିଏ ଭାଙ୍ଗିଥିଲା? ଆଗ ଭାଙ୍ଗିଲେ ଏକ ବିଶ୍ୱକର୍ମା କବାଟ। ଆର୍ ଚିତ୍ରସେନ ଆଗ ବନ୍ଦୀ ଘରେ ଚିତ୍ରସେନ ଚମ୍ପଟ। ଆଗ ବୈଜୟନ୍ତୀ ମାଳା ମୋର ଗଳାରେ ଦେଲା। ସେ ବୈଜୟନ୍ତୀ ମାଳା କେନେ ଥିଲା? ଇନ୍ଦ୍ରଙ୍କର ଭଣ୍ଡାରରେ ଥିଲା। ଇନ୍ଦ୍ର ପଠେଇ ଦେଇଥିଲେ। ବୁଝୁଛ? ଆଗ ଭାଙ୍ଗିଲେ ଏକ ବିଶ୍ୱକର୍ମା କବାଟ, ବନ୍ଦୀ ଘରେ ଚିତ୍ରସେନ ଚମ୍ପଟ। ଆଗ ବୈଜୟନ୍ତୀ ମାଳା ମୋର ଗଳାରେ ଦେଲା। ତହୁଁ ବସୁ ତମ୍ବା ପାତ୍ରେ ଥୋଇଲା ଯେ ଅର୍ଦ୍ଧରାତ୍ର ହୋଇଥିଲା। ଆଗ ମୁଣ୍ଡେ ବହି ମତେ ଗୋ ନେଉଥିବା ବେଳେ ଦୂତିକା ଗୋ ସଖୀ, ପୁଷ୍କର ମେଘ ବର୍ଷିଲା ଗୋ, ପୁଷ୍କର ମେଘ ବର୍ଷିଲା ଗୋ। ଆଗ ଦଣ୍ଡ ଛତ୍ର ବୈମୃତ ଧରିଥିଲେ। ହଁ, ଦଣ୍ଡ ଛତ୍ର କିଏ ଧରିଥିଲେ ବୁଝିଲ କାଇଁ? ଆଗ ଦଣ୍ଡ ଛତ୍ର ବୈମୃତ ଧରିଥିଲେ ଆର୍ ଉଗ୍ରସେନ ବାଟ ଉଗାଳୁଥିଲେ। ଯେତେବେଳେ ଆମେ ଯାଉଥିଲୁ, ସେ ମଥୁରା ଦାଣ୍ଡରେ ଉଗ୍ରସେନ ପ୍ରହରୀ ରୂପରେ ଥିଲା। ଆର୍ ସେଇଠାନେ ମତେ ଯେତେବେଳେ ଓଗାଳିଲା ବା ବାଟ ଛେକଲା, ଆଗ ହେନୁ ଚତୁର୍ଦ୍ଧା ମୂରତି ଦେଖିଲେ।
ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଧରିଥିଲୁ, ସେନେ କେନ୍ ସଖୀ ଥିଲେ ଜାଣିଛ? ଲକ୍ଷ୍ମୀ ଏବଂ ସରସ୍ୱତୀ ଦୁହେଁ ଥିଲେ। ବୁଝୁଛ? ଯେତେବେଳେ ବିଶ୍ୱରୂପ ଧରିଲୁ, ଖଗପୃଷ୍ଠରେ ବସିକିରି ସେଇ ରୂପଟା ମତେ ଦେଖିଥିଲେ ବାମେ ସରସ୍ୱତୀ আর ଡାହାଣରେ ଲକ୍ଷ୍ମୀ ଥିଲେ। ବୁଝୁଛ? ଆଗ ଭାଙ୍ଗିଲେ ତ ବିଶ୍ୱକର୍ମା କବାଟ, ଚିତ୍ରସେନ ବନ୍ଦୀ ଘରେ ଚମ୍ପଟ, ବୈଜୟନ୍ତୀ ମାଳା ମୋର ଗଳାରେ ଦେଲା, ତହୁଁ ବସୁ ତମ୍ବା ପାତ୍ରେ ଥୋଇଲା ଯେ ଅର୍ଦ୍ଧରାତ୍ର ହୋଇଥିଲା। আর ମୁଣ୍ଡେ ବହି ମତେ ଗୋ ନେଉଥିବା ବେଳେ ସଜନୀ ଗୋ ସଖୀ ଗୋ ପୁଷ୍କର ମେଘ ବର୍ଷିଲା ଗୋ, ପୁଷ୍କର ମେଘ ବର୍ଷିଲା। ଆଗ ଦଣ୍ଡ ଛତ୍ର ବୈମୃତ ଧରିଥିଲେ, ଉଗ୍ରସେନ ବାଟ ଗାଳୁଥିଲେ। ଏନୁ ଚତୁର୍ଦ୍ଧା ମୂରତି ଦେଖିଲେ ଯେ ତାଙ୍କୁ ଶାଢୀ ବାନ୍ଧିଥିଲୁ, ତାର ମୁଣ୍ଡରେ ଆମେ ଶାଢୀ ବାନ୍ଧିଥିଲୁ, ବୁଝୁଛ? ତାକୁ ତାଙ୍କୁ ଶାଢୀ ବାନ୍ଧିଥିଲୁ আর ଭାଣ୍ଡି ତରୁ ତଳେ ଗୋ ବାଟ ପଡିଥିଲା। ସଜନୀ ଗୋ ସୁନା ମୁନି, ମୁଇଁ ତ ଗଲା ବେଳେ ମଧୁପୁର, ସୁନା ମୁନି ଗୋ ଚାନ୍ଦ ମୁନି, ମୁଇଁ ତ ଗଲା ବେଳେ ମଧୁପୁର। ବାବୁରେ, ବାଟରେ ପଡିଲା ଗୋ ଯମୁନା ନଈ। ସେ ନଈ କେତେ ଗଭୀର ବୋଲଥିଲେ ଗାଁଜେ? ଆଗ ବାଟରେ ପଡିଲା ଗୋ ଯମୁନା ନଈ, ସେଟା ମେରୁ ମନ୍ଦରରୁ ଆସୁଛି ବହି, 12 ତାଳ ତା ଗଭୀର ଅଟେ, আর 84ଟା ଜଳ ପ୍ରଘଟେ ଉଜାଣି ଲହରୀ ମାରେ, আর ଭୟଙ୍କର ଜୀବକୁ ଭାସି ଆସୁଥାନ୍ତି। ସଜନୀ ଗୋ, ଦେଖି ବସୁଦେବ ଭয়ে ଥରେ ଗୋ, ଏ ଦେଖି ବସୁଦେବ ଭয়ে ଥରେ ଗୋ। ଦୂତୀ ଗୋ, ଆଗୋ ତହୁ ବସୁଦେବ ଗୋ ଧୈର୍ଯ୍ୟ ଦେଖିନୁ, ଆଗୋ ତାଙ୍କ ଧୈର୍ଯ୍ୟ ଦେଖିଗୋ ଆନନ୍ଦ ହେନୁ, ଆନନ୍ଦେ ଯମୁନା ହୋଇନୁ ପାର। 8 ଯୋଜନ ତହୁ ଗୋପପୁର ପ୍ରବେଶିନୁ ନନ୍ଦ ଘରେ। ଆଗୋ ସେଇ ସମୟରେ ଗୋ ବିଜୁଳି କନ୍ୟାଟେ ସଜନୀ ଗୋ ସଖୀ ଗୋ ଜନ୍ମ ହୋଇ ଶୋଇଥିଲେ ଗୋ, ଜନ୍ମ ହୋଇ ଶୋଇଥିଲେ ଗୋ।